ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓମ୍ ଶାନ୍ତି କଲୋନୀରେ ଥିବା ଶାନ୍ତି ସନ୍ଦେଶ ଆଶ୍ରମଠାରେ ସଂକଳ୍ପ ଶକ୍ତିର ସଫଳତା କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ରୁପେଶ ପାଣିଗ୍ରାହୀ। କାର୍ଯ୍ୟକ୍ରମ ଆରମ୍ଭରେ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବ୍ରହ୍ମକୁମାରୀ ଭଉଣୀମାନେ। ଆଜିଠାରୁ ଲଗାତାର 3 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଆଜି ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ବିଧାୟକ ରୁପେଶ ପାଣିଗ୍ରାହୀ। ଏହି ଶାନ୍ତି ସନ୍ଦେଶ ଆଶ୍ରମକୁ ଆହୁରି ଉନ୍ନତଧରଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ବିଧାୟକ ଜଣାଇଛନ୍ତି। ତେବେ ବିଜୁ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ସଂକଳ୍ପ ଶକ୍ତିର ସଫଳତା କିପରି ପାଇପାରିବେ ସେ ନେଇ ଉଦ୍ବୋଧନ ଦେବେ ମାଉଣ୍ଟେନ୍ ଅଫ୍ ରାଜସ୍ଥାନରୁ ଆସିବେ ଡକ୍ଟର ବିକେ ସକ୍ତିରାଜ ଭାଇ। ଏଭଳି କାର୍ଯ୍ୟକ୍ରମ ସମଗ୍ର ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଲଗାତାର ଏକ ମାସ ହେବ। ବିଭିନ୍ନ ସ୍ଥାନରେ ବ୍ରହ୍ମକୁମାରୀ ରାଜଯୋଗିନୀ ମାଳା ଭଉଣୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ବିକେ ସୁଜାତା ଭଉଣୀ, ବ୍ରହ୍ମକୁମାରୀ ରଶ୍ମିତା ଭଉଣୀ, ବ୍ରହ୍ମକୁମାରୀ ମୁନି ଭଉଣୀ, ବ୍ରହ୍ମକୁମାରୀ ସଲିନି ଭଉଣୀ ପ୍ରମୁଖ ସହଯୋଗ କରିଥିଲେ।